ପ୍ରଥମେ ଆମେ ସମସ୍ତେ ଜାଣିଛେ, ଯେତେବେଳେ କରୋନାର ପ୍ରକୋପ ଆରମ୍ଭ ହେଲା ଆମେ କେଉଁଭଳି ସ୍ଥିତିରେ ଥିଲେ। ଆମ ପାଖରେ ବେଡ଼୍ ନଥିଲା, ପିପି କିଟ୍ ନଥିଲା, ଆମ ପାଖରେ ଭେଣ୍ଟିଲେଟର ନଥିଲା, ଆଇସିୟୁ ବେଡ଼୍ ନଥିଲା। ଆମେ ଆଜି ଏକ୍ସପିରିଏନ୍ସ ହେଇଯାଇଛେ, ଅନୁଭବୀ ହେଇଛେ। ମୁଁ ତ ଧନ୍ୟବାଦ ଦେବି ଦେଶର ବୈଜ୍ଞାନିକମାନଙ୍କୁ, ଦେଶର ପାରାମେଡ଼ିକାଲ ଷ୍ଟାଫ୍ସମାନଙ୍କୁ, ଯେଉଁମାନେ ଫ୍ରଣ୍ଟ ଲାଇନ୍ ୱାର୍କର୍ସକୁ, ଏବଂ ସର୍ବଶେଷରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ଯାହାଙ୍କର ଏ ଦୂରଦୃଷ୍ଟି ସମ୍ପନ୍ନ କରୋନା ଯୁଦ୍ଧକୁ ଲଢ଼ିବା ପାଇଁ ଯେଉଁ ରଣନୀତି ପ୍ରସ୍ତୁତ କଲେ, ଯାହାଫଳରେ ଆମେ ଦେଶବାସୀ ସମସ୍ତେ ସୁରକ୍ଷିତ ହେଲେ। ଆଜି ଏକ ବର୍ଷ ପୂର୍ତ୍ତି ହେଉଛି। ଗତ ବର୍ଷ ଜାନୁଆରୀ 16 ତାରିଖରେ ପ୍ରଥମ ଥର ପାଇଁ ହେଲ୍ଥ ୱାର୍କରମାନଙ୍କୁ ଭ୍ୟାକ୍ସିନେସନ୍ ଆରମ୍ଭ ହେଲା ଏବଂ ତା'ର ପର୍ଯ୍ୟାୟକ୍ରମେ ଫ୍ରଣ୍ଟ ଲାଇନ୍ ୱାର୍କର ଏବଂ ସିନିୟର ସିଟିଜେନ୍, ତାପରେ 45, ତାପରେ କୋମର୍ବିଡ଼ମାନଙ୍କୁ ମଧ୍ୟ ଆଲାଉ କରାଗଲା। ବର୍ତ୍ତମାନ ଆସି ପହଞ୍ଚିଲାଣି ଶିଶୁମାନଙ୍କ ପାଖରୁ 12 ବର୍ଷରୁ 15 ବର୍ଷ, 18 ବର୍ଷ ପର୍ଯ୍ୟନ୍ତ। ଆଜି ଆମେ 100 କୋଟି 56 ଲକ୍ଷ ଲୋକଙ୍କୁ ଭ୍ୟାକ୍ସିନେସନ୍ କରିପାରିଛେ, ଯାହାଦ୍ୱାରା ଯେଉଁ ଭାଇମାନଙ୍କ ଦ୍ୱାରା ଇଏ ସମ୍ଭବ ହେଇଛି, paramedical staffs, medical staffs, doctors, ଏମାନଙ୍କ ପାଇଁ ସମ୍ଭବ ହେଇପାରିଛି। ଫ୍ରଣ୍ଟ ଲାଇନ୍ ୱାର୍କର୍ସ ଆଜି ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ ଏବଂ ତାଙ୍କର ଯେଉଁ ସମର୍ପିତ ଭାବନାରେ ଦେଶ ସେବା କରିଛନ୍ତି, ତାଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ଇଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ ଥିଲା। ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଏ କଥାକୁ ଆଜି ଦିନରେ ସମସ୍ତେ ହେଲ୍ଥ ୱାର୍କରମାନଙ୍କୁ ନିଶ୍ଚିତ ରୂପେ କୃତଜ୍ଞତା ଜ୍ଞାପନ କରିବେ। ତାଙ୍କୁ ଧନ୍ୟବାଦ।